ଅଖ୍ୟାତ ପଲ୍ଲୀରୁ ଯିବେ ବିଖ୍ୟାତ ସହର। ଓଡିଆ ଚାଷୀଙ୍କ ପୁଅ ମହାମହିମ ରାଷ୍ଟ୍ରପତିଙ୍କ ଟି ପାର୍ଟିରେ ହେବେ ସାମିଲ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତରେ ରହିଛି ମଧୁପୁରା ଗାଁ। ଏହି ନିପଟ ମଫସଲ ଗାଁର ବିସ୍ମୟ ବାଳକ ବିପ୍ଳବ ବୋଷ ଯିବେ ଦିଲ୍ଲୀ, ଆଉ ସେଠାରେ ବିଜ୍ଞାନ ମେଳାରେ ପ୍ରଦର୍ଶନ କରିବେ ନିଜ ପ୍ରକଳ୍ପ। ଚାଷୀ ଘର ପୁଅ ଏମିତି ଏକ ଯନ୍ତ୍ର ତିଆରି କରିଛନ୍ତି କି ଯାହା କୃଷି କ୍ଷେତ୍ରରେ ଏକା ସାଙ୍ଗରେ ଛଅଟି କାମ କରିପାରିବ। ତେବେ ତାଙ୍କ ମୁହଁରୁ ଥରୁଟିଏ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ଯନ୍ତ୍ରକୁ ନେଇ କୁନି ବୈଜ୍ଞାନିକ।
ଏଇ ଯନ୍ତ୍ରଟି ହେଉଛି ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର। ପ୍ରଥମେ ମୁଁ ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର ଆପ୍ଲାଏ କରିଥିଲି, କିନ୍ତୁ ମୋ ମନକୁ ଆସିଲା ଯେ ଆମେ ଏଥିରେ ଆଉ କ'ଣ ଆଡ଼୍ କରାଯାଇପାରିବ। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି ହଳ କରିବା, ମଇ ଦେବା, କୀଟନାଶକ ଔଷଧ ସିଞ୍ଚନ କରିବା, ଜଳ ସିଞ୍ଚନ କରିବା।
ବାପା ଜଣେ ଚାଷୀ, କିନ୍ତୁ ପୁଅ ଆଜି ଜାତୀୟ ସ୍ତରରେ ସମ୍ମାନିତ ହେବାକୁ ଯାଉଛି। ତେବେ ବାପାଙ୍କ ଦୁଃଖ ଲାଘବ କରିବା ଲାଗି ଏହି କୁନି ବୈଜ୍ଞାନିକଟି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କ ସହଯୋଗରେ ଏହି ଯନ୍ତ୍ରଟି ତିଆରି କରିଛି।
ଇଏ ହେଉଛି ଆମର ଏଇ ଯେଉଁ ଯେ ପ୍ରୋଜେକ୍ଟଟି ଆମେ କରିଛୁ ୱାର୍କିଂ ମଡ଼େଲ ହିସାବରେ, ଇଏ ହେଉଛି ଆମର ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର। ତତ୍ ସହିତ ଆମେ ଏଡ଼୍ କରିଛୁ ଆଉ ଚାରୋଟି କାମ, ଯାହାକି ଲିକ୍ୱିଡ଼ ପେଷ୍ଟିସାଇଡ଼୍ ସ୍ପ୍ରେ ହେଇପାରିବ, ୱାଟର ସ୍ପ୍ରେ ହେଇପାରିବ, ଲଙ୍ଗଳ କରିପାରିବ ଏବଂ ମଇ କରିପାରିବ। ଏଇ ଛଅଟି କାମ କରୁଥିବା ଏଇ ଗୋଟେ ଯନ୍ତ୍ର ବାହାର କରିଛୁ, ଯାହାକି ଏଥିରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଏ ପିଲା ଆଉ ମୁଁ ଆମେ ଯେଉଁ ମିଶିକି କରିଛୁ ଏଜ୍ ଏ ଗାଇଡ଼ ଟିଚର ହିସାବରେ, ଯାହାକି ସୋଲାର ଏନର୍ଜିରେ ଇଏ ଚାଲିପାରୁଛି।
ସବୁଠାରୁ ବଡ଼ କଥା ହେଉଛି, ଏଥିରେ ମଇ ଦେବା, ମଞ୍ଜି ବୁଣିବା, ପାଣି ପକାଇବା, ସାର ସିଞ୍ଚନ କରିବା ଭଳି ଛଅଟି କାର୍ଯ୍ୟ କରିପାରୁଛି। ତେବେ ଏହା ପେଟ୍ରୋଲ କିମ୍ବା ଡିଜେଲରେ ଚାଲେ ନାହିଁ, ଏହା ସୋଲାର ସାହାଯ୍ୟରେ ସବୁ କାମ କରିପାରୁଛି। ଜିଲ୍ଲା, ରାଜ୍ୟ ଆଉ ଏବେ ଜାତୀୟ ସ୍ତରକୁ ତାଙ୍କ ପ୍ରକଳ୍ପ ମନୋନୀତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଖୁସିର ଲହରୀ। ତେବେ ତାଙ୍କର ଉନ୍ନତ ବୈଜ୍ଞାନିକ କୌଶଳରେ ସରକାର ଯଦି ଏହି ଡେମୋ ମଡେଲଟିର ନବକଳେବର କରନ୍ତେ, ତେବେ ଅଳ୍ପ ଖର୍ଚ୍ଚରେ ଚାଷୀମାନେ ଏକ ଉନ୍ନତ କୃଷି ଯନ୍ତ୍ରଟିଏ ପାଇପାରନ୍ତେ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। Bureau report, news 7 Odisha.